ବିଡ଼ିଓ ହେବ ତ ଏମିତି। ମନେ ଅଛି, ପିଲାବେଳେ ରାସ୍ତା ମରାମତି ପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ ଦରଖାସ୍ତ ଲେଖୁଥିଲେ। ହେଲେ ଆଜି ଜଣେ ଏମିତି ଅଫିସର ଅଛନ୍ତି, ଯାହାଙ୍କ ପାଇଁ ଦରଖାସ୍ତ ଦରକାର ପଡ଼େନି, ବରଂ ସେ ନିଜେ ଲୋକଙ୍କ ସମସ୍ୟା ବୁଝିବାକୁ ଗାଁ ଗାଁକୁ ଆସନ୍ତି। ସେ ହେଉଛନ୍ତି ବାରିପଦାର ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ। ଦିନେ ମୁମ୍ବାଇର ଏସି କ୍ୟାବିନରେ ଲକ୍ଷ ଲକ୍ଷ ଟଙ୍କାର ଚାକିରି, କିନ୍ତୁ ମନରେ ଥିଲା ଦେଶ ପାଇଁ କିଛି କରିବାର ଜିଦ୍। ଆନା ହଜାରେଙ୍କ ଆନ୍ଦୋଳନରେ ସାମିଲ ହେବା ପାଇଁ ସେ IT ଚାକିରିକୁ ଛାଡ଼ିଦେଲେ। ପକେଟରେ ପଇସା ନଥିଲା, ଆଉ ରହିବାକୁ ଘର ମଧ୍ୟ ନଥିଲା। ମୁମ୍ବାଇର ବସ୍ତିରେ ରହି ପେଟ ପୋଷିବା ପାଇଁ ସେ କ୍ୟାଟରିଂ ବୟ ଭାବେ କାମ ମଧ୍ୟ କରିଛନ୍ତି। ହେଲେ ସଂଘର୍ଷ କେବେ ହାର ମାନେନି। ସେ କଠିନ ପରିଶ୍ରମ କରି ଓଏଏସ୍ ଅଫିସର ହେଲେ। ଆଉ ବିଡ଼ିଓ ହେବା ପରେ ଚୌକିରେ ବସିବା ଅପେକ୍ଷା ସେ ଲୋକଙ୍କ ପାଖକୁ ଯିବାକୁ ଅଧିକ ପସନ୍ଦ କଲେ। 100ରୁ ଅଧିକ ଅପହଞ୍ଚ ଗାଁରେ ପହଞ୍ଚି ସେ ସାଜିଲେ ଲୋକଙ୍କର ଆପଣାର। କାହାର ବାର୍ଦ୍ଧକ୍ୟ ଭତ୍ତା ମିଳୁନି ତ କାହାର ରାସନ କାର୍ଡରେ ସମସ୍ୟା, ସେ ଅଫିସରେ ଅପେକ୍ଷା ନ କରି ନିଜେ ଗାଁ ଗାଁ ବୁଲି ଘରେ ଘରେ ପହଞ୍ଚୁଛନ୍ତି। କେଉଁଠି ଅନାଥ ଶିଶୁଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିବା ହେଉ ବା ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା, ସବୁ କାମରେ ସେ ଆଗରେ। ସେ ନିଜେ ସଂଘର୍ଷ କରି ଆସିଥିବାରୁ ଗରିବର କଷ୍ଟକୁ ଅତି ନିକଟରୁ ବୁଝନ୍ତି। ସତରେ ବିଡ଼ିଓ ହେବ ତ ଏମିତି। କ୍ଷମତାର ଅହଙ୍କାର ନୁହେଁ, ବରଂ ଜନସେବା ହିଁ ଯାହାଙ୍କର ପ୍ରକୃତ ପରିଚୟ।